ପ୍ରକୃତ ଉଦ୍ଦେଶ୍ୟକୁ ମୁଁ ବୁଝିପାରିନଥିଲି। କିନ୍ତୁ ତମେ ଯଦି ସତରେ ସରି ଫିଲ୍ କରୁଛ, ତାହେଲେ ମୋତେ ନୁହେଁ, ତୁଳସୀକୁ କ୍ଷମା ମାଗ। କାହିଁକିନା ଯେଉଁ ସବୁ ଘଟଣା ତୁଳସୀଙ୍କ ସହିତ ଘଟିଛି, ସେଥିପାଇଁ ସେ ବହୁତ କଷ୍ଟ ସହିଛନ୍ତି।
ବହୁତ ଭଲ କଥା ଚନ୍ଦନ, ମୁଁ ତାହେଲେ ସେଇଆ କରିବି।
ମୁଁ କହିବି ତୁଳସୀ ତ ଭୁଲ କରୁଛୁ। ଆରେ ତମନା ବିଷୟରେ ସମସ୍ତଙ୍କୁ ସବୁ କଥା ଜଣେଇଦେବା ଉଚିତ। ଓକେ, ଠିକ ଅଛି, ତୁ ଯଦି ନ କହିବୁ ଦେନ୍ ମୁଁ ମାମାଙ୍କୁ ସବୁ କଥା କହିଦେବି। ହଁ,
ନାଇଁ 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 ସାର୍, ଆପଣ ସେମିତି କିଛି ବି କରନ୍ତୁନି ପ୍ଲିଜ୍। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ଆପଣ କାହାକୁ କିଛି କୁହନ୍ତୁନି।
କ'ଣ ପାଇଁ ତୁଳସୀ, କାହିଁକି?
କାହିଁକି ନା ଏସବୁ ଜାଣିଲା ପରେ ସବୁ କିଛି ଏପଟ ସେପଟ ହେଇଯିବ। ମ୍ୟାଡାମ ତମନ୍ନା ମ୍ୟାଡାମଙ୍କ ବାହାଘର ଚନ୍ଦନ ସାର୍ଙ୍କ ସାଙ୍ଗରେ ଫାଇନାଲ କରିଦେଇଛନ୍ତି। ତାଙ୍କ ବାହାଘର ଭାଙ୍ଗିଯିବ ସାର୍।
ଯାଉ, ମୁଁ ବି ଚାହୁଁଛି ସେ ବାହାଘର ଭାଙ୍ଗିଯାଉ। ତମନା ଆଉ ଭାଇର ବାହାଘର ଭାଙ୍ଗିଗଲେ ବହୁତ ଭଲ ହବ। ଆରେ ମୁଁ ତ ସବୁବେଳେ ଚାହୁଁଛି କି ଭାଇର ତମନା ସହିତ ବାହାଘର ନ ହେବା ଉଚିତ। ଆଜି ସେ ଯାହା ବି କରିଛନ୍ତି ତାପରେ ତ ଆଦୌ ନୁହଁ, ସେ ପ୍ରମାଣ କରିଦେଇଛନ୍ତି କି ମୁଁ ଠିକ୍, ଭାଇକୁ ବାହା ହେବା ପାଇଁ ତମନା ଯୋଗ୍ୟ ନୁହଁ। ଏ ସବୁ ମାମାଙ୍କ ପାଇଁ। ଆରେ କ'ଣ ଦରକାର ଥିଲା ଏତେ ଶୀଘ୍ର ସେ ଝିଅକୁ ଫାଇନାଲ କରିଦେବା?
ମ୍ୟାଡାମଙ୍କ ପାଇଁ ନୁହଁ ଚିରାଗ ସାର୍, ସବୁ ଦୋଷ ତ ମୋର। ମୋର ଏଇଠୁ ଚାଲିଯିବା ଉଚିତ ଥିଲା। ଏଇଠିକି ଫେରି ଆସିବା ମୋର ମୋଟେ ବି ଉଚିତ ନଥିଲା।
ଆରେ ତୁଳସୀ, ତୁଳସୀ ପ୍ଲିଜ୍ ପ୍ଲିଜ୍ ତୁ କାନ୍ଦେ ନା। ଦେଖ, ମୁଁ ତୋତେ କଷ୍ଟ ଦେବାକୁ ଚାହୁଁନି। ଓକେ, ତୁ କ'ଣ ଭାବୁଛୁ କହ, ତମନା କ'ଣ ଭାଇ ପାଇଁ ଠିକ୍ ଝିଅ? ତାର କ'ଣ ଭାଇକୁ ବାହା ହେବା ଉଚିତ? ଆରେ ସେ କ'ଣ ସତରେ ଭାଇକୁ ଖୁସିରେ ରଖିପାରିବ?
ମୁଁ କିଏ ଭାବିବାକୁ, ଏସବୁ ତ ଚିତ୍ରା ମ୍ୟାଡାମ ଭାବିଛନ୍ତି। ଆଉ ଚିତ୍ରା ମ୍ୟାଡାମ କେବେ ବି ସେମିତି କିଛି ନିଷ୍ପତ୍ତି ନେବେନି ଯୋଉଟା ଚନ୍ଦନ ସାର୍ଙ୍କ ପାଇଁ ଖରାପ ହବ। ମ୍ୟାଡାମ ନିଶ୍ଚୟ ତମନ୍ନା ମ୍ୟାଡାମଙ୍କ ଭିତରେ ସେମିତି କିଛି ଭଲ ଗୁଣ ଦେଖିଥିବେ ଯୋଉଟା ଆମେ ଦେଖିପାରୁନେ।
ବେକାର କଥା, ଏ କଥାକୁ ମୁଁ କେବେ ବି ମାନିପାରିବିନି। ସୋ ମୁଁ କେବେ ବି ଚାହୁଁନଥିଲି ତମନା ଏ ଘରକୁ ଆଉ ଥରେ ଫେରି ଆସନ୍ତୁ ବୋଲି, ତାହେଲେ ଏତେ ସବୁ କଥା ଉଠିନଥାନ୍ତା। କ'ଣ ପାଇଁ, କ'ଣ ପାଇଁ ସେ ଫେରି ଆସିଲା?
ହେଇପାରେ ତମନ୍ନା ମ୍ୟାଡାମ ଚନ୍ଦନ ସାର୍ଙ୍କୁ ସେତିକି ଭଲ ପାଆନ୍ତି, ଯୋଉଥିପାଇଁ ତାଙ୍କ ଭଲ ପାଇବା ତାଙ୍କୁ ଏଇ ଘରକୁ ପୁଣି ଥରେ ଟାଣି ଆଣିଛି।
ୱାଓ, ବହୁତ ବଢ଼ିଆ,
ଅପା, କଣ ଦେଖୁଛ? ଭାରି ଖୁସି ଜଣା ପଡୁଛ। ବାସ୍ ବାସ୍, ନିଶ୍ଚୟ କିଛି ଭଲ ଜିନିଷ ଦେଖୁଥିବ।
ବହୁତ ଭଲ ଜିନିଷ। ଏଇନେ ଦେଖ।
ଓ ଅପା, ତମେ ତୁଳସୀ କଥା କହୁଥିଲ? ବାସ୍ ବାସ୍।
କାଇଁ, କିଛି ଭୁଲ କହିଛି କି? ତୁଳସୀର ଫଟୋ ଭଲ ଉଠିନି?
ନା ନା ଅପା, ତମେ ଠିକ କହୁଛ। ତୁଳସୀର ଫଟୋ ତ ପୁରା ଠିକ ଉଠିଛି, ପୁରା ଠିକ। ମତେ ଏଥିରୁ କଣ ମିଳିବ? ଚନ୍ଦନ ତ ଆମ ସମସ୍ତଙ୍କୁ ଏଇ ଗୋଟେ ମାମୁଲି ଝିଅ ପାଇଁ ଅପମାନ ଦେଲା।
ୱେଟ୍ ଚିତ୍ରାପା, ୱେଟ୍। ଚନ୍ଦନ କ'ଣ କରିଛି ସେ କଥା ତମନ୍ନା ମୁହଁରୁ ଶୁଣିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କର।
ଟ୍ରୁଲି ଓଡ଼ିଶା ସାରା ଯେତେବେଳେ ତୁଳସୀର ଏ ଫଟୋ ସବୁ ଲାଗିବ ଆଉ କମର୍ସିଆଲ ଆଡ୍ ସବୁ ସବୁ ଚ୍ୟାନେଲ ମାନଙ୍କରେ ଷ୍ଟାର୍ଟ ହେଇଯିବ, ତୁଳସୀ ତ ବହୁତ ପପୁଲାର ହେଇଯିବ ଆଉ ତା ସାଙ୍ଗରେ ଆମ ପ୍ରଡକ୍ଟ ବି ବହୁତ ପପୁଲାର ହେବ। ଯୋଉଠି ଏତେ ସୁନ୍ଦର ମଡେଲ ପ୍ରଡକ୍ଟର କ୍ୟାମ୍ପେନିଂ କରିବ, ସେଠି ସେ ପ୍ରଡକ୍ଟ କେବେ ବି ଫେଲ୍ ମାରିବନି। ଆରେ ତମନ୍ନା, ସତରେ ତମମାନେ ବହୁତ ବଢ଼ିଆ ଆଡ୍ ସୁଟ୍ କରିଛ ଆଉ ତା ସହିତ ତୁଳସୀର ଫଟୋ ଗୁଡ଼ାକ ବହୁତ ଭଲ ହେଇଛି। Truly very good. ମୁଁ ଜାଣିଛି ଏ ସୁଟ୍ ତୁ ହ୍ୟାଣ୍ଡେଲ୍ କରୁଥିଲୁ, ତେଣୁ ସବୁତକ କ୍ରେଡିଟ୍ ତତେ ଦିଆଯିବା ଉଚିତ। ବାଇ ଦ we, ଏସବୁକୁ ତୁ ନିଜେ ଦେଖିଛୁ ନା ନାହିଁ? ନେ ଦେଖ।
ଏବେ ତମନ୍ନା ସବୁ କଥା ଚିତ୍ରାପାଙ୍କୁ କହିବ, କେମିତି ଚନ୍ଦନ ସେ ତୁଳସୀ ପାଇଁ ତାକୁ ଚାପୁଡ଼ା ମାରିଥିଲା। ବାସ୍ ବାସ୍, ତାପରେ ଚିତ୍ରାପାଙ୍କର ରିଆକ୍ସନ ବାସ୍ ବାସ୍ ଦେଖିବାର ଅଛି।
Wow, lovely! ସତରେ ଆଣ୍ଟି, ଏ ଫଟୋ ସବୁ ବହୁତ ବଢ଼ିଆ ହେଇଛି। ସତରେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ମଡେଲ ମିଳିଯାଇଛି।
ଇ କ'ଣ କହୁଛି? ୟା ମୁଣ୍ଡ କାମ କରୁନି ନା କ'ଣ?
ଆଣ୍ଟି, ସତ କଥା ହେଲା ଏ ଫଟୋ ସୁଟ୍ରେ ମୁଁ କିଛି ବି କରିନି। ଠିକ୍ ଟାଇମ୍ରେ ଚନ୍ଦନ ଆସିକି ଏସବୁ ହ୍ୟାଣ୍ଡେଲ୍ କରିନେଲେ and all credit goes to Chandan.
Really? କ'ଣ ପାଇଁ? ଆଚ୍ଛା, ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି ଯେ ଏମିତି କ'ଣ ଇମର୍ଜେନ୍ସି ଚାଲି ଆସିଲା ଯେ ଚନ୍ଦନ ଆମକୁ ଅଧା ବାଟରେ ଛାଡ଼ି ଏତେ ଟେନସନରେ ପଳେଇ ଆସିଲା। ଆରେ ତୁଳସୀ, ଆସ।